ମୁସଲମାନ ଭାଇଙ୍କ ମୁହଁରେ ରାମନାମ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ସାଧାରଣତଃ ମୁସଲମାନ ସମ୍ପ୍ରଦାୟର ଲୋକେ ମସଜିଦ୍ ଯାଇଥାନ୍ତି ଏବଂ ସେଠାରେ ତାଙ୍କର ନମାଜ କରନ୍ତି, ଆଲ୍ଲାଙ୍କୁ ସ୍ମରଣ କରନ୍ତି। କୌଣସି ମୁସଲିମ ଭାଇଙ୍କ ମୁହଁରେ ଆପଣ ରାମନାମ ଶୁଣିପାରିବେ ନାହିଁ, କାରଣ ସେମାନେ ଆଲ୍ଲାକୁ ଡାକିଥାନ୍ତି। କିନ୍ତୁ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମୁସଲିମ ହୋଇ ମଧ୍ୟ ଭାଇ ଜଣେ ରାମଭକ୍ତର ପରିଚୟ ଦେଇଛନ୍ତି। ଏପରିକି ରାମନବମୀ ଏକ ପବିତ୍ର ଦିନ ଭାବି ନିଜର ଗୋଟିଏ ଟି ହବ୍ ଦୋକାନର ଶୁଭାରମ୍ଭ ମଧ୍ୟ ହିନ୍ଦୁ ଭାଇଙ୍କ ହାତରୁ କରାଇଛନ୍ତି। ଏହି ସମୟରେ ମହମ୍ମଦ ଅଜିଜ ନାମକ ମୁସଲିମ ଭାଇ ଜଣକ ରାମନବମୀ ଅବସରରେ ଭାଇଚାରା ବଜାୟ ରଖିବା ପାଇଁ ମାଲକାନଗିରି ବିଜେପି ବିଧାୟକ ଆଦିତ୍ୟ ମାଡ଼ିଙ୍କ ଦ୍ୱାରା ଟି ଟାଇମ୍ ନାମରେ ଏକ କ୍ୟାଫେ ଉଦ୍ଘାଟନ କରିଥିଲେ। ସବୁଠୁ ବଡ଼ କଥା, ମହମ୍ମଦ ଅଜିଜ ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ହିନ୍ଦୁ ପର୍ବ ଶ୍ରୀରାମନବମୀ ସେ ଖୁସିର ସହ ପାଳନ କରିବା ସହ ତାଙ୍କର ଦୋକାନଟି ଉଦ୍ଘାଟନ କରିଛନ୍ତି। ଏଥିସହ ସମସ୍ତ ହିନ୍ଦୁ ଭାଇମାନଙ୍କୁ ପବିତ୍ର ରାମନବମୀ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ନେଇ ମାଲକାନଗିରି ଜିଲ୍ଲାର ପ୍ରଶଂସାର ପାତ୍ର ହୋଇଛନ୍ତି। ତାଙ୍କର ଏଭଳି ହିନ୍ଦୁ ଭକ୍ତିଭାବ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ମାଲକାନଗିରି ସହର ଏକ ଭାଇଚାରାର ସହର ବୋଲି ମୁସଲିମ ଭାଇ ଜଣଙ୍କୁ ପ୍ରମାଣିତ କରିଛନ୍ତି। ସାରା ଦେଶ ପବିତ୍ର ରାମନବମୀ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ବି ଧୁମଧାମରେ ପାଳନ ହୋଇଛି ରାମନବମୀ। ଦିବା 10ଟା ସମୟରେ ଭୈରବ ମନ୍ଦିରଠାରୁ ଏକ ବାଇକ୍ ରାଲି ବସ୍ଷ୍ଟାଣ୍ଡ, ସୁଭାଷ ଛକ ଓ ଡିଏନ୍କେ ଛକ ଦେଇ ରାମ ମନ୍ଦିର ପହଞ୍ଚିଥିଲା। ଏହି ସମୟରେ ସୁଭାଷ ଛକଠାରେ ମୁସଲିମ ଭାଇମାନେ ଜୟ ଶ୍ରୀରାମ ନାରା ଦେଇ ଥଣ୍ଡା ସରବତ ବାଣ୍ଟିଥିଲେ। ସେହିଭଳି ହିନ୍ଦୁ ଭାଇମାନେ ମଧ୍ୟ ମାଲକାନଗିରି ସହର ଏକ ଭାଇଚାରା ସହର କହିବା ସହ ଏଠି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମସ୍ତେ ମିଶି ସମସ୍ତଙ୍କ ପର୍ବପର୍ବାଣୀରେ ସାମିଲ ହୋଇଥିବା କହିଛନ୍ତି। ହିନ୍ଦୁମାନଙ୍କ ପବିତ୍ର ରାମନବମୀ ସମୟରେ ମୁସଲମାନମାନଙ୍କ ରମଜାନ ପର୍ବ ଚାଲିଥାଏ। ଏଣୁ ହିନ୍ଦୁ ଭାଇମାନେ ମହମ୍ମଦ ଅଜିଜ ଓ ସମସ୍ତ ମୁସଲମାନ ଭାଇମାନଙ୍କୁ ରମଜାନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେହିଭଳି ସନ୍ଧ୍ୟା ସମୟରେ ରାମରଥ ସହ ରାମଭକ୍ତମାନେ ବସ୍ଷ୍ଟାଣ୍ଡଠାରୁ ରାମ ମନ୍ଦିର ଯାଏଁ ଡିଜେର ତାଳେ ତାଳେ ନାଚି ପଦଯାତ୍ରା କରିଥିଲେ। ଜିଲ୍ଲାର କାଲିମେଳା, ଗୋବିନ୍ଦପାଲି, ଏମ୍ଭି 79, କୁଡୁମୁଲାଗୁମା, ବାଲିମେଳା ଓ ମାଥିଲି ରାମରଥ ବୁଲିବା ସହ ଧୁମଧାମରେ।
ମହମ୍ମଦ ଅଜିଜ, ମୁଁ ମାଲକାନଗିରି ବାସିନ୍ଦା। ଆଉ ଆଜି ପବିତ୍ର ରାମନବମୀ ଅବସରରେ ମୋ ଦୋକାନଟା ଉଦ୍ଘାଟନ କଲି। ଆଉ ସେଥିରେ ସବୁ ମୋ ହିନ୍ଦୁ ଭାଇମାନେ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ବି ତାଙ୍କେ ବି ଆସନ୍ତି ରମଜାନ ବେଳକୁ ଆଉ ତାଙ୍କେ ବି ମୋ ଦୋକାନ ଉଦ୍ଘାଟନ ବେଳକୁ ଆସିଲେ। ଆମେ ସବୁ ଏଇଠି ମାଲକାନଗିରିରେ ଭାଇଚାରାର ପ୍ରତୀକ, ସମସ୍ତେ ଭାଇ ବନ୍ଧୁ ହେଇକିରି ରହୁ ଏଇଠି। ମୁଁ ରାମନବମୀରେ ସେ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ କି ଆମେ ସବୁ ଭାଇ ଭାଇ, ହିନ୍ଦୁ ହଉ, ମୁସଲିମ ହଉ, ଯିଏ ବି ହଉ, ଭାଇଚାରାର ପ୍ରତୀକ is important. We are Indians first of all. Ram ଭକ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଶ୍ରୀରାମ।
ଏ ଯେଉଁ ସୁଭାଷ ଛକରେ ଟି କେଫ୍ ଯେଉଁ ଖୋଲିଛନ୍ତି ଏମଡି ଅଜିତ, ଆଜି ରାମନବମୀ ଅବସରରେ ତାଙ୍କ ଯେଉଁ ଦୋକାନ ଖୋଲିଲେ, ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲାରେ ପର୍ବପର୍ବାଣୀରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଭାଇ ଭାଇଚାରା ଏଠି ଅଛି। ଏ ମାଟିକୁ, ଏ ଜିଲ୍ଲାକୁ ସାରା ପୃଥିବୀ ବୁଲିବେ ନାହିଁ, ଏଭଳିଆ ଜାଗା ମିଳିବ ନାହିଁ ମାଲକାନଗିରି ଜିଲ୍ଲା ଭଳିଆ। ତ ବହୁତ ଖୁସିର କଥା, ରମଜାନ ତାଙ୍କର ଚାଲିଛି, ତାଙ୍କୁ ଆମେ ଶୁଭକାମନା ଜଣେଇଲୁ। ଆମର ରାମନବମୀ ଚାଲିଛି, ସେଇ ଅବସରରେ ଆଗେ ଯେଉଁ ଟି କେଫ୍ ଖୋଲିଲେ ସୁଭାଷ ଛକରେ, ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା।
ଦେଖନ୍ତୁ, ଆଜି ରାମନବମୀ ଅବସରରେ ଆମର ଯେଉଁ ଅଜିଜ ଭାଇ ଅଛନ୍ତି, ସେ ଆଜି ଯେଉଁ ଗୋଟେ ଟି କେଫ୍ ଖୋଲିଛନ୍ତି, ଏଇଟା ଆମେ ଯେତେବେଳେ ସକାଳେ ଦେଖିଲୁ ବହୁତ ଖୁସି ଲାଗିଲା। ସେ ଗୋଟେ ପବିତ୍ର ଦିନରେ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ରମଜାନ ବି ଚାଲିଛି, ଏଇ ସମୟରେ ସେ ଗୋଟେ ବିଜନେସ୍ କରିଛନ୍ତି ଏବଂ ଗୋଟେ ଦୋକାନ ଖୋଲିଛନ୍ତି। ଆମେ ଆସିଥିଲୁ ସକାଳେ ଯେତେବେଳେ ରାଲିରେ ଯାଉଥିଲୁ, ବସିଥିଲୁ କିଛି ସମୟ ଏଠାରେ ଦେଖିଥିଲୁ ଏବଂ ସେ ବି ଆମ ସହିତ ବହୁତ ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲା। ଆମକୁ ଗୋଟେ ବଢ଼ିଆ ଭଲ ଲାଗିଲା ଯେ ଗୋଟେ ସୁନ୍ଦର ବିଜନେସ୍ ସେ ଷ୍ଟାର୍ଟ କରିଛନ୍ତି ଏବଂ ମାଲକାନଗିରିରେ ଯେଉଁ ଗୋଟେ ଭାଇଚାରାର ଉଦାହରଣ ସେ ଦେଇଛନ୍ତି ଯେ ଆଜି ଗୋଟେ ପବିତ୍ର ଦିନରେ ଏମିତି ଗୋଟେ ଦୋକାନ ଖୋଲିକି ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରିଛନ୍ତି। ଏବଂ ମାଲକାନଗିରିରେ ଏହି ପରମ୍ପରା ଆଗଠୁ ଚାଲି ଆସି ସମସ୍ତଙ୍କର ଗୋଟେ ଭାଇଚାରାର ସହର ଏଟା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏଠି ମିଳିମିଶି ରହନ୍ତି। ତେଣୁକରି ଆଜି ଏଇ ଜିନିଷ ଦେଖିକି ଖୁସି ଲାଗିଲା ଏବଂ ଆଗକୁ ତାଙ୍କର ଦୋକାନଟା କେମିତି ଭଲ ଇଏ ହେବ ଏବଂ ଗ୍ରାହକ କେମିତି ଆସିବେ, ଭଲ କାରବାର ସେ କରିବେ, ସେଇଟା ହିଁ ରମଜାନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।